ନମସ୍କାର। ବହୁତ ସୁନ୍ଦର କଥାଟିଏ, ହାର୍ଟ ଟଚ୍ କରିବ, ଆପଣଙ୍କର ହୃଦୟକୁ ଛୁଇଁଯିବ ଏଇ କଥା। ଘରେ ଘରେ ସମସ୍ତଙ୍କ ପାଖରେ ଏ ଘଟଣା ଘଟୁଥିବ ଆଜ୍ଞା, ନାଇଁ କି? ଆଜିର ଯୋଉ ବସ୍ତୁବାଦୀ ଦୁନିଆରେ ଆମେ ବସ୍ତୁ ପ୍ରତି ଆମର ଏତେ ଭଲ ପାଇବା ବଢ଼ିଯାଇଛି, ମଣିଷମାନଙ୍କ ପ୍ରତି ଭଲ ପାଇବା କମିଗଲାଣି, ନାଇଁ କି? ଯନ୍ତ୍ର ଆମକୁ ତନ୍ତ୍ର କରିଛି। ସେ ବିଷୟରେ ଗୋଟେ ବାସ୍ତବ କଥା। ଥରେ କ'ଣ ହେଇଛି, ଜଣେ ଲୋକ ତାର କିଣିଥିବା ଯେଉଁ ନୂଆ କାରଟିକୁ ପଲିସ କରୁଛି ବା ପାଣି ଦେଇକରି ସଫା କରୁଛି, ନାଇଁ କି? ଆଉ ତାକୁ ଘୋଡ଼େଇକି ରଖିବ। ଏହି ସମୟରେ ତାର ଛୋଟିଆ ଝିଅଟି କ'ଣ ହେଇଛି, ସେ ପାଖରେ ଖେଳୁଥିବା ଅବସ୍ଥାରେ ସେ ଗୋଟେ ହାତରେ କ'ଣ ଗୋଟେ ଧରିଛି ପଥରଟିଏ। ସେ ପଥରରେ ଆସିକରି ସେ କ'ଣ କଲା, ସେ କାର୍ ଉପରେ କ'ଣ ଗୋଟେ ଲେଖୁଛି। ଏପଟରେ ବାପା ଧୋଇବାରେ ବ୍ୟସ୍ତ ଅଛନ୍ତି। ହଠାତ୍ ଲକ୍ଷ୍ୟ କଲା ପରେ ସେ ଦେଖିଦେଲେ ଝିଅଟି କ'ଣ ପଥରରେ ଗାରେଇ ଦେଇକି କ'ଣ ଗୋଟେ ଲେଖିଦେଇଛି। ସେ ଯେଉଁ ସ୍କ୍ରାଚ୍ ହେଇଗଲା, ବାପାଙ୍କର ତ କ'ଣ ହେଇଗଲା ହୃଦୟ ଭିତରେ। ଆଉ ସେ ସାଙ୍ଗେ ସାଙ୍ଗେ ରାଗିଗଲେ। ହଠାତ୍ ରାଗିକି ଆସିକି ସେ ଝିଅର ହାତଟିକୁ ଗୋଟେ ମୁଡ଼ିଦେଲେ ଯେ ଏମିତି ଝିଅର ଆଙ୍ଗୁଳିଟି ଭାଙ୍ଗିଗଲା। ଝିଅଟି ବହୁତ ଜୋରରେ ଚିତ୍କାର କଲା। ହଠାତ୍ ସମସ୍ତେ ଦୌଡ଼ି ଆସିଲେ। ଝିଅଟିକୁ ନେଇକରି ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗଲେ। ଡାକ୍ତରଖାନାରେ ଝିଅଟି ଆଙ୍ଗୁଳି ଭାଙ୍ଗିବା କଥା ଶୁଣିକି ବାପା ବହୁତ ଦୁଃଖ ପ୍ରକାଶ କଲେ, ନିଜ ନିଜେ ବହୁତ ନିଜକୁ ଧିକ୍କାର କଲେ, ନାଇଁ କି? ସେତେବେଳେ ସେ ବୁଝିଲେ ଯେ କାର ବଡ଼ ନା ଇଏ ମୋର ଝିଅ ବଡ଼। ଝିଅଟି କହୁଛି, "ବାପା, ମୋର ଏ ଆଙ୍ଗୁଳି କେବେ ଭଲ ହବ?" ନାଇଁ କି? ବାପା ଚୁପଚାପ ସେଠୁ ପଳେଇ ଆସିଲେ। ଆସିକି ତାଙ୍କ କାରଟିକୁ ଦୁଇ ଦୁଇ ଲାତ ମାରିଲେ। ମାରିକି ସେ ଦେଖିଲେ ଝିଅଟି କ'ଣ କରିଛି। ହଠାତ୍ ତାଙ୍କର ଆଖି ପଡ଼ିଗଲା ଆଉ ସେ ଦେଖିଲେ ସେଠି ସେ ଝିଅଟି ଲେଖିଛି, "I love you dad, I love you dad." ଏଇଟା ଦେଖିଲା ପରେ ତାଙ୍କ ଆଖିରୁ ଧାର ଧାର ହେଇକି ଲୁହ ବହିଲା। ପ୍ରକୃତରେ ମୋ ପାଇଁ ମୋ ଝିଅ ବଡ଼, ତାର ଭାବନା ବଡ଼, ନା ମୋ ପାଇଁ ଇଏ ବସ୍ତୁଟି ବଡ଼, ନାଇଁ କି? ଆମେ ଅନେକ ସମୟରେ ଏଭଳି କରନ୍ତି, ବହୁତ ଭୁଲ କରି ପକାନ୍ତି, ନାଇଁ କି? ଏଇ ଭୁଲରେ ବହୁତ କିଛି ଅଘଟଣ ଘଟିଯାଏ। ଆପଣ କହିଲେ ଆମେ କାହାକୁ ଭଲ ପାଇବା ଆଉ କାହାକୁ ଇସ୍ତେମାଲ କରିବା, ବ୍ୟବହାର କରିବା, ନାଇଁ କି? ଯନ୍ତ୍ରଟା ହେଉଛି ବ୍ୟବହାର ପାଇଁ, ଭଲ ପାଇବାଟା ହେଉଛି ଆମର ସମ୍ପର୍କ, ରିଲେସନକୁ, ନାଇଁ କି? ବିଭିନ୍ନ ପ୍ରକାର ରିଲେସନ ରହିଛି, ଆମେ ତାଙ୍କୁ ଭଲ ପାଇବା ଦେବା। କିନ୍ତୁ ଆମେ ଉଲ୍ଟା କରୁଛନ୍ତି ଆଜ୍ଞା। ଆମେ ଭଲ ପାଉଛନ୍ତି ଯନ୍ତ୍ରକୁ, ସେ ମୋବାଇଲ ହଉ, ଗାଡ଼ି ହଉ, ଟିଭି ହଉ, ଫ୍ରିଜ୍ ହଉ, ଏନିଥିଙ୍ଗ, ଲ୍ୟାପଟପ୍ ହଉ, ଏନିଥିଙ୍ଗ। ଆମେ ତାଙ୍କୁ ଭଲ ପାଉଛନ୍ତି ଆଉ ଇସ୍ତେମାଲ କରୁଛନ୍ତି ଆମର ବାସ୍ତବର ପିଲା ବା ଏନି ରିଲେସନକୁ ଆମେ ଇଏ କରୁଛନ୍ତି। ଆମେ ତାହା କରିବାନି। ଆମେ କାହାକୁ ଭଲ ପାଇବା ଆଗରେ ପ୍ରଥମେ ନିର୍ଦ୍ଧାରଣ କରିବା ଦରକାର। ଆଜିକାଲି ଦେଖୁନାହାନ୍ତି, ସବୁ ପ୍ରକାର ସମ୍ପର୍କ କେମିତି ସବୁ ଦୂରେଇ ଗଲାଣି। ଗାଁ ଗଣ୍ଡାରେ ଆଉ ପର୍ବପର୍ବାଣୀ ସେଭଳି ଆଉ ପୁରୁଣା କାଳ ଭଳି ନାହିଁ। ଫେରି ଆସନ୍ତୁ ଥରେ।